ରେଢ଼ାଖୋଲରେ ଜମିଲା ପ୍ରଣବଙ୍କ ପ୍ରଚାର। ହୁଳୁହୁଳି, ସଂକୀର୍ତ୍ତନ, ଖଞ୍ଜଣି ଭଜନରେ ପ୍ରକମ୍ପିତ ହେଲା ରାସ୍ତାଘାଟ। ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ପ୍ରଥମ ଥର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ପ୍ରଣବ ପ୍ରକାଶ ଦାସ। ତାଙ୍କୁ ସ୍ଥାନୀୟ ବାସିନ୍ଦା ଓ ଦଳୀୟ କର୍ମୀ ଭବ୍ୟ ସ୍ୱାଗତ ଜଣାଇଥିଲେ। ମଧୁପୁର ଗାଁରେ ଥିବା ଭୀମଭୋଇଙ୍କ ପ୍ରାପ୍ତିପୀଠ ଭୀମଭୋଇଙ୍କ ବାଲ୍ୟଲୀଳା ଓ ମହାଯଜ୍ଞ ଉତ୍ସବରେ ଯୋଗ ଦେଇଥିଲେ ପ୍ରଣବ। ପ୍ରଥମେ ସାଧୁସନ୍ଥଙ୍କ ଦ୍ୱାରା ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇ ପ୍ରାପ୍ତିପୀଠକୁ ନିଆଯାଇଥିଲା। ପ୍ରାପ୍ତିପୀଠରେ ଦୀପ ପ୍ରଜ୍ୱଳନ କରି ସାଧୁସନ୍ଥଙ୍କଠାରୁ ଆଶୀର୍ବାଦ ନେଇଥିଲେ ପ୍ରଣବ ପ୍ରକାଶ। ଏ ଅବସରରେ ଶତାଧିକ ମାମାନଙ୍କ ହୁଳହୁଳି, ସଂକୀର୍ତ୍ତନ, ଖଞ୍ଜଣି ଭଜନରେ ପ୍ରକମ୍ପିତ ହୋଇଥିଲା ଭୀମଭୋଇଙ୍କ ପୀଠ। ଏହା ସହିତ ମହିମା ଧର୍ମାବଲମ୍ବୀ ସାଧୁସନ୍ଥ ଓ ଭକ୍ତମାନଙ୍କ ସହିତ ମିଶି ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିଲେ ପ୍ରଣବ। ଏହି ଉତ୍ସବରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ସମାଜସେବୀ ରାଜୀବ ପୂଜାରୀ, ବିଜେଡି ବ୍ଲକ ସଭାପତି ପିଣ୍ଟୁ ତ୍ରିପାଠୀ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 5-10 ହଜାର ଲୋକଙ୍କର ଗହଣରେ ସେ ମହାପ୍ରଭୁ ଶୂନ୍ୟପ୍ରଭୁ ଅଲେଖ ପ୍ରଭୁଙ୍କ ପାଖରେ ଅମୁଣିଆ ପ୍ରସାଦ ବିତରଣ ପୂର୍ବକ ଆବାଳ ବୃଦ୍ଧ ବନିତା ନିକଟରେ ବିତରଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମର ବବି ବାବୁ, ନଳିନ ବାବୁ, ଦେବେନ୍ଦ୍ର ବାବୁ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ।
ଏହି କାର୍ଯ୍ୟକ୍ରମକୁ ଆମର ପ୍ରଣବ ପ୍ରକାଶ ଦାସ ଆଉ ଆମର ଦେବେନ୍ଦ୍ର ମହାପାତ୍ର ଏଇ ଜାଗାକୁ ପହଞ୍ଚି ଆମମାନଙ୍କୁ ସବୁ ଉତ୍ସାହିତ କରିଥିଲେ।
କେତେ ଖୁସି ଲାଗିଲା ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି। ଆମର ଏଇ ଜାଗାକୁ ଯେତେବେଳେ ପହଞ୍ଚିଲେ ଆମକୁ ବହୁତ ଖୁସି ଲାଗେ। ଏଇ ଯେ ବେଶୀ ଲୋକଙ୍କ ଆୟୋଜନକୁ ଦେଖିକି ଆମକୁ ଆହୁରି ବହୁତ ଖୁସି ଲାଗୁଛି।
ପ୍ରିୟ ନେତା, ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର ଯିଏ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ସେ ବର୍ତ୍ତମାନ ସମ୍ବଲପୁର ଲୋକସଭା ପ୍ରାର୍ଥୀ। ତାଙ୍କର ଆଜି ଦ୍ୱିତୀୟ ଗସ୍ତ ହେଇଥିଲା ଏବଂ ସେ ଆଜି ମହିମା ପୀଠକୁ ଆସିଥିଲେ ଆଉ ଲୋକଙ୍କ ଅଦ୍ଭୁତପୂର୍ବ ତାଙ୍କ ପ୍ରତି ସମର୍ଥନ ଅଛି, ଯାହାକି ଆଜି ଆମେ ଦେଖିବାକୁ ପାଇଲୁ।